ଗାଇଜ୍, ମୁଁ ତ ମୋ ପ୍ରିଫରେନ୍ସଟା ଦେଇଦେଲି, ବଟ୍ ଆପଣମାନେ ବି କମେଣ୍ଟ କରି କହିପାରିବେ କି ଆମେ କେଉଁଟା ଲଗେଇ ପାରିବା। ସିଏଟ୍ର ବି ଏବେ ନୂଆ ଆସିଛି, ଏମ୍ଆର୍ଏଫ୍ର ବି ଆସିଛି। ସୋ ଆପଣମାନେ ବି କମେଣ୍ଟ କରିଦିଅନ୍ତୁ। ଓଡ଼ିଶାରେ ଏଥର ପ୍ରବଳ ଶୀତ ହେଉଛି ଗାଇଜ୍। ଆପଣଙ୍କ ପଟେ ଶୀତ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଉ କେମିତି ଅଛନ୍ତି? ଆଉ ଏବେ ଆମର ଡିସେମ୍ବର ଶେଷ ହେବାକୁ ଯାଉଛି, ଆଉ ନ୍ୟୁ ଇୟର୍ ଆସିବାକୁ ଯାଉଛି, ଆଉ 2024 ସରିବାକୁ ଯାଉଛି, ବଟ୍ ଫିର୍ ବି ମୋର ଖର୍ଚ୍ଚଟା ସରୁନି। ସୋ ଏବେ ଆହୁରି ଗୋଟେ ଖର୍ଚ୍ଚଟେ ପଳେଇ ଆସିଛି। ସେଇଟା କ'ଣ ମୁଁ ଆପଣମାନଙ୍କୁ ବତାଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମୋର ଡ୍ୟୁକ୍ 390। ସୋ ଦେଖନ୍ତୁ, ୟାର ଟାୟାରର କଣ୍ଡିସନ୍ କ'ଣ ହେଲାଣି, ମାନେ ଆଉ କିଛି ନାହିଁ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲାଣି ଏଇପଟେ ବି। ଆଉ ରେଡ୍ ଟାୟାରଟା ବି ଦେଖି ଦେଉଛି। ଏଇପଟେ ଦେଖନ୍ତୁ, ୟାର ବି ଅବସ୍ଥା ନାହିଁ। ଏଇଠି ଏଇଟା ବି ପୁରା ପ୍ଲେନ୍ ହେଇଗଲାଣି। ସୋ ଆମକୁ ଏବେ ନୂଆ ଟାୟାରଟା ଦରକାର ପଡ଼ିବ। ଏଇଠି ଦେଖିଦିଅନ୍ତୁ। ସୋ ଏଇନା ଆଉ ଗୋଟେ ଖର୍ଚ୍ଚଟା ଆସିଯାଇଛି, କ'ଣ କରିବା? ଏଇନା ପୁଣି 12-15 ହଜାର ଟଙ୍କା ପୁଣି ଖର୍ଚ୍ଚ ହେବ। ସୋ ବର୍ଷ ତ ସରିବାକୁ ଯାଉଛି, ବଟ୍ ଆମର ଖର୍ଚ୍ଚଟା ସରିବାକୁ ନାହିଁ। ସୋ ଏଇନା ଯିବା ଆମେ ଆଉ ଗାୟତ୍ରୀ ଟାୟାର ସପ୍କୁ ଯିବା, ଯେଉଁଠି ସବୁବେଳେ ମୁଁ ଟାୟାର ଚେଞ୍ଜ କରେ, ଆଉ ସେଇଠି ଯାଇକି ଜଣାପଡ଼ିବ ମାନେ କେଉଁ ଟାୟାରଟା ପକେଇବା। ସୋ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ଗୋପ୍ରୋ ସେଟଅପ୍ରେ। ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ। ଆଉ ଦେଖିପାରୁଥିବେ ଭାଇ, ଆଜି ପାଗ କିନ୍ତୁ ଯାହା କୁହନ୍ତୁ ବଢ଼ିଆ ଅଛି, ବଟ୍ ଓଡ଼ିଶାରେ ଏଥର ପ୍ରବଳ ଶୀତ ହେଉଛି ଗାଇଜ୍। ଆପଣଙ୍କ ପଟେ ଶୀତ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଭାଇ, ଏପଟେ ତ ସନ୍ଧ୍ୟାରେ ବାହାରିବା ମୁସ୍କିଲ ହେଇଯାଉଛି ପୁରୀରେ। ଆମର ବଡ଼ ଶଙ୍ଖ ପଟେ ଏତେ ଜଣା ପଡ଼ୁନି, କାରଣ ସେପଟେ ଗାଡ଼ି ଫାଡ଼ି ସବୁବେଳେ ଯିବା ଆସିବା ହେଉଛି। ବଟ୍ ଆମର ଏଇ ବୁଦାନ ଏରିଆ ଆଉ ଏପଟେ ମାଲତୀପାଟପୁର ଏରିଆ, ଏପଟେ ଭାଇ ଯେଉଁ ରେଟ୍ରେ ଶୀତ ହେଉଛି, ଯଦି ଆପଣମାନଙ୍କୁ ବିଲିଭ୍ ହେଉନି, ଯେଉଁମାନେ ପୁରୀର, ଗୋଟେ ଥର ସନ୍ଧ୍ୟା 7ଟା ପରେ ଆସନ୍ତୁ ଏପଟେ ଗୋଟେ ଥର, ଆପଣମାନେ ଜାଣିଯିବେ। ଆଉ ଆମ ବ୍ଲଗ୍ଟା ତ ଷ୍ଟାର୍ଟ ହେଇଗଲା। ସୋ ୱିଲି ଖାଇ, ସୋ ୱିଲି ମାରିଦେବା ଗୋଟେ, ଚାଲ। ଇଏ ଗାଇଜ୍, ୱାଓ! ସେପଟେ ଭାଇ ବି ଦେଖିକି ଖୁସି ହେଇଗଲେ ୱିଲିଟା। ୱାହ, ମଜା ଲାଗିଗଲା। ଏମିତି ଆସେ ମଜା ନା ଆଉ ଭାଇ। ବାଇକ୍ ଚଲେଇବ, ପୁଣି ଯଦି ୱିଲି ମାରିବନି, ତାହେଲେ ଲାଭ କ'ଣ?
बात तो सही है।
ସୋ ଆମର ଟପିକ୍ ରହୁଛି ଆଜିର, ଆମେ ଟାୟାର ଇନଷ୍ଟଲ୍ କରିବା ବାଇକ୍ରେ ଆଉ ଦେଖିବା କେଉଁଟା ଭଲ ପଡ଼ିବ। ମୋ ହିସାବରେ ତ ମୁଁ ଭାବୁଛି ସେ ଯେଉଁ ରାଇଜ୍ର ଟାୟାରଟା ପକେଇଦେବା। ତ ଦେଖାଯାଉ, ଯଦି ଆଭେଲେବଲ୍ ରହିବ ତାହେଲେ ଡେଫିନେଟଲି ମୁଁ ସେଇଟା ହିଁ ପକେଇବି। ଆଉ ଯଦି ଏଇଠି ଆଭେଲେବଲ୍ ନ ରହିଲା, ତାହେଲେ ମୁଁ ଭାବୁଛି ଅନଲାଇନ୍ରୁ ମଗେଇଦେବି, କାରଣ ସେଇଟା ଟିକେ ଆଟ୍ରାକ୍ଟିଭ୍ ରହୁଛି, ବହୁତ ମାନେ ସୁନ୍ଦର ଦେଖାହେଉଛି। ତାର ଯେଉଁ ଗ୍ରିପ୍ସ ଗୁଡ଼ା ଅଛି, ଯାହା ବି ଅଛି ପ୍ୟାଟର୍ନଟା ତାର, ଭାଇ ଲାଜବାବ ଦେଖାହେଉଛି, ମସ୍ତ ପୁରା। ସୋ ଦେଖିବା, ଟ୍ରାଏ କରିବା। ଆପୋଲୋ ତ ଗୋଟେ ଥର ଟ୍ରାଏ କରିଦେଇଛେ, ସେଇଟା ବି ଟ୍ରାଏ କରିଦେବା, ଦେଖିବା କେମିତି କ'ଣ ପଡ଼ୁଛି।
ଓକେ।
ଗାଇଜ୍, ମୁଁ ତ ମୋ ପ୍ରିଫରେନ୍ସଟା ଦେଇଦେଲି, ବଟ୍ ଆପଣମାନେ ବି କମେଣ୍ଟ କରି କହିପାରିବେ କି ଆମେ କେଉଁଟା ଲଗେଇ ପାରିବା। ସିଏଟ୍ର ବି ଏବେ ନୂଆ ଆସିଛି, ଏମ୍ଆର୍ଏଫ୍ର ବି ଆସିଛି। ସୋ ଆପଣମାନେ ବି କମେଣ୍ଟ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଗାୟତ୍ରୀ ଟାୟାର ୱାର୍ଲଡ ଆସିକି ପହଞ୍ଚିଗଲେ। ସୋ ଏଇଠି ପଚାରିଦେବା ଟାୟାର କ'ଣ ଆଭେଲେବଲ୍ ଅଛି। Let's go.
A few inches later.
So guys, ଏଇଠି ତ ଟାୟାର ନାହିଁ ଗାୟତ୍ରୀ ଟାୟାର ୱାର୍ଲଡରେ, ସେଇଟା ନାହିଁ ଯେଉଁଟା ମୁଁ ଖୋଜୁଥିଲି। ଏଇଟା ଦେଖନ୍ତୁ, ଏଇଟା ହେଲା, କାହିଁ କୁଆଡ଼େ ଗଲା ସେଇଟା, କୁଆଡ଼େ? ହଁ, ଏଇଟା ହେଲା ଟ୍ରେସ୍ ରାଇଡ୍ ହେଲା। ସୋ ଏଇଟା ହେଲା 110 ସେକ୍ସନର, ଏଇଟା ହେଲା ଫ୍ରଣ୍ଟ ଟାୟାରଟା। ଆଉ ଏଇଟା ଏମିତି କିଛି ଦେଖାଉଛି। ୟା ଗ୍ରିପ୍ ବି ଦେଖିଦିଅନ୍ତୁ, ଏମିତି ଅଛି। ସୋ ଏଇଟା ଭଲ ଲାଗୁଛି ନା ନାହିଁ? ସୋ ମୁଁ ଭାବୁଛି ମୁଁ ୟା ସହିତ ହିଁ ଯିବି ଆଉ ଏଇଟା ହିଁ ଆଣିବି। ଆଉ ତା ପାଇଁ ଚାଲିଛି କଥାବାର୍ତ୍ତା। ମୋତେ ଲାଗୁଛି ଅନଲାଇନ୍ରୁ ମୋତେ ପରଚେସ୍ କରିବାକୁ ପଡ଼ିବ। ସୋ ଲେଟ୍ ସି କ'ଣ ହେଉଛି, ବଟ୍ ମୋତେ 100% ଲାଗୁଛି କି ମୋତେ ଅନଲାଇନ୍ରୁ ହିଁ ମଗେଇବାକୁ ପଡ଼ିବ। ଏଇଠି ଆଭେଲେବଲ୍ ନାହିଁ କି ଭୁବନେଶ୍ୱରରେ ବି ଆଭେଲେବଲ୍ ନାହିଁ। ସୋ ମୋତେ ଅନଲାଇନ୍ରୁ ହିଁ ଅର୍ଡ଼ର କରିବାକୁ ପଡ଼ିବ। ଆଉ ଅନଲାଇନ୍ରେ ଏଇନା କଥାବାର୍ତ୍ତା ହେଉଥିଲି ଯେଉଁଠୁ ଅର୍ଡ଼ର କରିବି। ସୋ ସିଏ କହିଲେ ଜଲ୍ଦି ପଇସା ଦେଲେ ହିଁ ଜଲ୍ଦି ମିଳିଯିବ, 2-3 ଦିନ ଭିତରେ। ଆଉ ଯଦି ଲେଟ୍ ହେଇଯିବ ତାହେଲେ ଅସୁବିଧା ହେଇଯିବ, ମାନେ ଜଲ୍ଦି ମୋତେ ମିଳିପାରିବନି। ତ ସେଇଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ ଘରକୁ। ସୋ ମୁଁ ଟିକେ ଏଇନେ ଜଲ୍ଦିରେ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। हट जाओ भाई लोग, हट जाओ, मुझे ସାଇଡ଼୍ दे दो। ଏମିତି ଗୋଟେ ନାଲିବତୀ ଗାଡ଼ିରେ ଯାଆନ୍ତି, ତାହେଲେ ସବୁ ସାଇଡ଼୍ ଦେଇ ଦିଅନ୍ତେ। ଆଉ ଏଇଠି ଲଗେଇ ଦିଅ ନା ନାଲିବତୀ, ଟୁଇ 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 ସାଉଣ୍ଡ ହବ। ଆଉ ଓ ଭାଇ ସାହେବ, ଚାଲ।
ଆଉ ଏଇନା ଅନ୍ଧାର ହେବା ବି ଷ୍ଟାର୍ଟ ହେଇଗଲାଣି। ସୋ ଜଲ୍ଦି ଯିବା, ଜଲ୍ଦି ଯିବା ଭାଇ। ଟ୍ରକ୍ ସାହେବ, ଜଲ୍ଦି ସାଇଡ୍ ଦେ ଦୋ। ଆରେ ୟାର, ବାଁ ପଟେ ପୁରା ଭିଡୁଛି ବାଇକ୍ଟା ୟାର। ଇଏ କ'ଣ? ସେଇଥିପାଇଁ ମୋତେ ଆଉ ଚଲେଇବାକୁ ହିଁ ବାଗ ଲାଗୁନି ଟିକେ। ମାନେ ଚଲେଇଲେ ସେ କନଫିଡେନ୍ସଟା ହିଁ ଆସୁନି, ମାନେ ଲାଗୁଛି କେଉଁ ପଟେ ଭିଡ଼ିଦେବ। ସେଇଥିପାଇଁ ବେଶୀ ସ୍ପିଡ଼ରେ ହିଁ ମୁଁ ଚଲଉନି। ପିଲାମାନେ ଖୁସି ହେଇଗଲେ ଦେଖନ୍ତୁ ଭାଇ। ଟୋକା ମାନେ ଦେଖିଲେ, ଛୋଟ ପିଲାମାନେ ଦେଖିଲେ ରାଇଡରମାନଙ୍କୁ ଗୋଟେ ତାଙ୍କ ମାନେ ଭିତରୁ ଅନ୍ତରାତ୍ମାରୁ ଗୋଟେ ଖୁସି ମିଳେ। ଏଇଟା ମୁଁ ବି ଫିଲ୍ କରିଛି, କାରଣ ଯେତେବେଳେ ମୁଁ ସୁପର ବାଇକ୍ ଦେଖେ, ମୁଁ ବି ସେମିତି ହିଁ ଫିଲ୍ କରେ। ସୋ ଏଇନେ ଜଲ୍ଦି ଯିବା ଗାଏସ୍। ଆଉ ମୁଁ ପୁରା ଫାଇନାଲ୍ କରିଦେଇଛି, ପୁରା 100% ଫାଇନାଲ୍ କରିଦେଇଛି କି ମୁଁ ଟ୍ରେସ୍ ରାଇଡ୍ ସହିତ ଯିବି। ଆମର କ'ଣ ସେଇ ରାଇଜ୍ର ରେଜ୍ ରାଇଜ୍ କ'ଣ ଗୋଟେ ହେଇଛି ଯେ ଭାଇ, ତାର ପ୍ରନାଉନ୍ସିଏସନ୍ ମୁଁ କରିପାରୁନି। ରାଇଜ୍ କହୁଛନ୍ତି କିଏ, କିଏ କହୁଛନ୍ତି ରେଜ୍। ସୋ ଆପଣମାନେ ଯାହା ବି ଭାବିଦେବେ। ଆଉ ତ ସେଇଟା ହିଁ ଆମେ ଫାଇନାଲ୍ କଲୁ। ଆଉ ଆପୋଲୋ H1 ତ ଏଇଠି ଆଭେଲେବଲ୍ ଥିଲା। ଆଉ ଆପୋଲୋ H1 ବି ବହୁତ ଭଲ ଟାୟାରଟା, କାରଣ ମୋତେ ଧୋକା ଦେଇନି ଭାଇ। ମାନେ ଗୋଟିଏ ଥର ବାସ୍ ଲିକ୍ ହେଇଛି, ସେଇଟା ପୁଣି ରେଡ୍ ଟାୟାରଟା। ନହେଲେ ଏଇ ଭାଇ ଭାଇ ଭାଇ, ସେ କ'ଣ ଚଲାଉଥିଲା ଭାଇ? ୟାକୁ ଏଇନା ସାଇକେଲ ବାଲାକୁ ପଡ଼ି ଦେଇଥାନ୍ତା। ସୋ ଏମିତି କିଛି ସିନ୍ ଅଛି। ଆଉ ଭଲ ହେଇଥିଲା ଆପୋଲୋ H1ଟା ବି, ମାନେ ବହୁତ ଭଲ, ଭଲ ନୁହଁ, ବହୁତ ଭଲ, ବହୁତ ଭଲ ଟାୟାରଟା। ଆଉ ଗ୍ରିପ୍ ବି ବହୁତ ଭଲ ଥାଏ। ସବୁ କଣ୍ଡିସନରେ ମୁଁ ଚଲେଇଛି, ଆପଣ ତ ଦେଖିଥିବେ। ଆମେ ରାଇଟ୍ ଫାଇଟ୍ରେ ଗଲୁ ବି, ପୁରା ଯେଉଁଠି ଅଫରୋଡ଼ କରିବା ବି ଥାଏ, ସେଠି ବି ଭଲ ରେସ୍ପନ୍ସ ଦେଇଛି। ଆଉ ଏମିତି ନର୍ମାଲି ଏମିତି ରୋଡ଼ରେ ତ ବହୁତ ଭଲ ରହେ, ମାନେ ରୋଡ଼ ସହିତ ପୁରା ଚିପକିକି ଯାଏ, ପୁରା ଲାଗିକି ରୁହେ। ତ ଏଇଟା ବି ଭଲ ଟାୟାରଟା। ବଟ୍ ମୁଁ ଗୋଟେ ଥର ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ଆଉ let's C, ଦେଖିବା ଏଇ ଟାୟାରଟା କେମିତି ରହୁଛି। ଆଉ ବୋଧେ ପୁରୀରେ ତ କେହି ଲଗେଇ ନାହାନ୍ତି ସେଇ ଟାୟାର, ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଫାର୍ଷ୍ଟ ଟାଇମ୍ ଏଇ ଟାୟାରଟା ଲଗେଇଦେବା। ଆଉ ସୋ ଏମିତି କିଛି ମୋର ଥଟ୍ ଅଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନେ କମେଣ୍ଟ କରିଦେବେ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି ବି କେମିତି ତାର ଗ୍ରିପ୍ ଅଛି। ଆଉ ଆପଣମାନେ କମେଣ୍ଟ କରି ଆପଣମାନଙ୍କୁ ପସନ୍ଦ ହେଉଛି ନା ନାହିଁ। ହୋପ୍ ସୋ ଲାଗିଲା ପରେ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଦେଖାଯିବ। ଆଉ ଯେତେବେଳେ ଲଗେଇବା, ସେତେବେଳେ କିଛି ଦିନ ପାଇଁ ମଡ଼ଗାର୍ଡ଼ ପଛର, ସରି, ଟାୟାର ହଗରଟା, ସେ ଟାୟାର ହଗରଟା କାଟିଦେବା ଆଉ ଚଲେଇବା। ସୋ ଆହୁରି ଭଲ ଲାଗିବ।
अच्छा, ठीक है।
ଏବେ ଟାଇମ୍ ଆସିଯାଇଛି ବ୍ଲଗ୍କୁ ଏଣ୍ଡ କରିବାର। ଏବେ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆପଣମାନେ ଗୋଟେ ଥର କମେଣ୍ଟ କରିଦେବେ, ଆପଣଙ୍କୁ ରେସ୍ ଟାୟାରଟା ପସନ୍ଦ ଆସିଲା ନା ନାହିଁ। ଆଉ କ'ଣ ସେଇଟା ଟ୍ରେସ୍ ରାଇଡ୍ ସେଇ ମଡ଼େଲଟା। ଯଦି ଆପଣମାନେ ଚାହିଁବେ, ଅନଲାଇନ୍ରେ ବି ଗୋଟେ ଥର ସର୍ଚ୍ଚ କରିକି ଦେଖିଦିଅନ୍ତୁ, ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ତ ଏବେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ ଲୁକ୍ ଆଟ୍ this view ଭାଇ, ବଢ଼ିଆ ଦେଖାହେଉଛି। ସୋ ଚାଲନ୍ତୁ ଏଣ୍ଡ କରିବା, ତା ପୂର୍ବରୁ ଗୋଟେ ୱିଲିଟେ ହେଇଯାଉ। ନାଇସ୍ ନାଇସ୍ ୟାର, ନାଇସ୍ ଆଇଏ। ସୋ ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଜାଣିଥିବେ ଆପଣମାନଙ୍କୁ କ'ଣ କରିବା ଅଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍। ଆଉ ଏଇ ଡିସେମ୍ବରକୁ ଏନ୍ଜୟ କର, ଆଉ ନ୍ୟୁ ଇୟର୍କୁ ତ ପୁରା ଏନ୍ଜୟ କରିବା। ଆଉ ସୋ ଠିକ୍ ଅଛି, ବାଏ ବାଏ।